ଦର୍ଶକ ବନ୍ଧୁ, ଯେଉଁ ବଡ଼ ମ୍ୟାଚ୍ ରହିଥିଲା, ବଡ଼ ଖବର ରହିଥିଲା, ଟି-20 ବିଶ୍ୱକପ୍ ସେମି ଫାଇନାଲରେ ଟିମ୍ ଇଣ୍ଡିଆ ୱେଷ୍ଟ ଇଣ୍ଡିଜକୁ ହରାଇ ସେମିକୁ ଗଲା ଭାରତ। ଇଏ ହାଇ ଭୋଲ୍ଟେଜ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ୱେଷ୍ଟ ଇଣ୍ଡିଜକୁ ପରାସ୍ତ କରି ଭାରତ ଏବେ ଟି-20 ବିଶ୍ୱକପ୍ 2026ର ସେମି ଫାଇନାଲରେ ପ୍ରବେଶ କରିଛି। 5 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟ ଇଣ୍ଡିଜକୁ ହରାଇ ସେମିକୁ ଯାଇଛି ଭାରତ। ଇଏ ମ୍ୟାଚ୍ ସମସ୍ତଙ୍କର ହୋସ୍ ଉଡ଼େଇ ଦେଇଥିଲା। ପ୍ରଥମରୁ ଯଦି ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ମ୍ୟାଚ୍ରେ ଧୀର ଗତି ପ୍ରଦର୍ଶନ ଥିଲା, ପ୍ରାରମ୍ଭରେ ସଂଘର୍ଷ କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ, ଇଏ ମ୍ୟାଚ୍ ଅତି ରୋମାଞ୍ଚ ହୋଇଯାଇଥିଲା। କିନ୍ତୁ ଶେଷରେ ଭାରତ ବିଜୟ ଲାଭ କରିଛି। ସୁପର 8 ମୁକାବିଲାରେ ଭାରତର ଇଏ ବଡ଼ ବିଜୟ। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ୱେଷ୍ଟ ଇଣ୍ଡିଜକୁ ପରାସ୍ତ କରିଛି ଭାରତ। ଇଏ ବଡ଼ କଥା। ସେମିଫାଇନାଲରେ ଟିମ୍ ଇଣ୍ଡିଆର ପ୍ରବେଶ। ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ୱେଷ୍ଟ ଇଣ୍ଡିଜକୁ ହରାଇ ଭାରତ ସେମିରେ ପହଞ୍ଚିଛି। କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଆଜି ଉଡ଼ିଛି ପୁଣି ଥରେ ତିରଙ୍ଗା। ଏକ ହାଇ ଭୋଲ୍ଟେଜ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ୱେଷ୍ଟ ଇଣ୍ଡିଜକୁ ପରାସ୍ତ କରି ଭାରତ ଏବେ ଟି-20 ବିଶ୍ୱକପ୍ 2026ର ସେମି ଫାଇନାଲରେ ପ୍ରବେଶ କରିଛି। 196 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଭାରତର ଶୀର୍ଷ କ୍ରମ ପ୍ରାରମ୍ଭରେ ସଂଘର୍ଷର ସାମ୍ନା କରିଥିଲେ। ହେଲେ ସଞ୍ଜୁ ସାମସନ ଆଜି ତାଙ୍କର ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ଯାହାଙ୍କୁ ନେଇ, ସଞ୍ଜୁ ସାମସନକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଥିଲା, ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆମେ କହିପାରିବା, ଇଡେନ୍ ଗାର୍ଡେନରେ ସଞ୍ଜୁଙ୍କ ଶୋ ଦେଖିବାକୁ ମିଳିଛି। ୱେଷ୍ଟ ଇଣ୍ଡିଜକୁ ହରାଇ ଟି-20 ବିଶ୍ୱକପ୍ ସେମି ଫାଇନାଲରେ ପହଞ୍ଚିଛି ଭାରତ। 196 ରନ୍ ଟାର୍ଗେଟକୁ ମାତ୍ର 5 ୱିକେଟରେ ହାସଲ କରିଛି। ଅପରାଜିତ 97 ରନ୍ କରି ଜିତାଇଛନ୍ତି ସଞ୍ଜୁ ସାମସନ। 5 ତାରିଖରେ ଇଂଲଣ୍ଡ ସହ ସେମିଫାଇନାଲରେ ଟକ୍କର ଭାରତର। ଇଏ ଐତିହାସିକ ବିଜୟ। ସୁପର 8 ମୁକାବିଲାରେ ଭାରତର ବଡ଼ ବିଜୟ କୁହାଯିବ। ଇଡେନ୍ ଗାର୍ଡେନରେ ସଞ୍ଜୁଙ୍କ ଶୋ ଆଜି ଦେଖିବାକୁ ମିଳିଲା, କାରଣ ପ୍ରାରମ୍ଭିକ ସମୟରେ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ତାକୁ ଦେଖି ମ୍ୟାଚ୍ କିଛି ବି ହୋଇପାରେ ଆଶା କରାଯାଉଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସଞ୍ଜୁ ଯେଉଁଭଳି ଭାବରେ ନିଜର ପ୍ରଦର୍ଶନ କଲେ, ତାକୁ ଦେଖିଲେ ଇଏ ଜଣାପଡୁଥିଲା ଭାରତ ଆଜି ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆଉ ଇଡେନ୍ ଗାର୍ଡେନରେ ଐତିହାସିକ ସଞ୍ଜୁଙ୍କର ଶୋ ଆମେ କହିପାରିବା। ୱେଷ୍ଟ ଇଣ୍ଡିଜକୁ ହରାଇ ଟି-20 ବିଶ୍ୱକପ୍ ସେମି ଫାଇନାଲରେ ପ୍ରବେଶ କରିଛି ଭାରତ। 196 ରନ୍ ଟାର୍ଗେଟକୁ ମାତ୍ର 5 ୱିକେଟରେ ହାସଲ କରିଛି। ଅପରାଜିତ 97 ରନ୍ କରି ଜିତାଇଛନ୍ତି ସଞ୍ଜୁ ସାମସନ।